ଭିଜିଲାନ୍ସ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ କଟକ ବନଖଣ୍ଡ ବୋଇରି ରେଞ୍ଜର ମିଳିତ ଚଢ଼ାଉ। ଦୁଇ ହାଇୱ, ଛଅ ଚକିଆ ୨ ଟ୍ରକ୍, ଗୋଟିଏ ଜେସିବି ଜବତ। କଟକ ବନଖଣ୍ଡ ଅଧୀନସ୍ଥ ବୋଇରି ଡାଳିଚଡ଼ା ବନାଞ୍ଚଳ ଅଧିକାରୀ, କଟକ ବନଖଣ୍ଡ ବିଭାଗ ଓ ଭିଜିଲାନ୍ସର ସ୍ୱତନ୍ତ୍ର ଅଧିକାରୀମାନଙ୍କ ମିଳିତ ଚଢ଼ାଉରେ ଗତକାଲି ରାତିରେ ବୋଇରି ଅଞ୍ଚଳର ବିଭିନ୍ନ ଖାଦାନରୁ ମୋରମ ବୋଝେଇ ଦୁଇ ଗୋଟି ହାଇୱ, ସ୍ପଲ ବୋଝେଇ ଦୁଇ ଗୋଟି ଟ୍ରକ୍ ଓ ଏକ ଜେସିବିକୁ ଜବତ କରି ବୋଇରି କାର୍ଯ୍ୟାଳୟରେ ରଖାଯାଇଛି। ମାଫିଆମାନେ ବେଆଇନ ଭାବେ ବିଳମ୍ବିତ ରାତ୍ରିରେ ମାଙ୍କଡ଼ା ଖଦାନରୁ ମୋରମ ଉତ୍ତୋଳନ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ବର୍ଷା ହେଉଥିବା ବେଳେ ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରି ମୋଟ ୫ ଗୋଟି ଜବତ କରିଥିବା ଜଣାପଡ଼ିଛି। ଏଭଳି ଲଘୁ ଖଣିଜ ଚୋରାଚାଲାଣକୁ ରୋକିବା ପାଇଁ ବୋଇରି ବନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ହେଉଥିଲେ ମଧ୍ୟ ଲଘୁ ଖଣିଜ ଲୁଟେରା ବନ ବିଭାଗ କର୍ମଚାରୀଙ୍କର କାର୍ଯ୍ୟକଳାପ ଲକ୍ଷ୍ୟ କରି ଲୁଟ୍ କରୁଛନ୍ତି। ଗାଡ଼ିଗୁଡ଼ିକ ଜବତ କରି ତଦନ୍ତ ଜାରି ରହିଥିବା ବୋଇରି ବନାଞ୍ଚଳ ଅଧିକାରୀ ଅଭିରାମ ଜେନା ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।